ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ମୋର ନମସ୍କାର। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ମୋ ନିମନ୍ତେ ପ୍ରାର୍ଥନା କରୁଛନ୍ତି। ଆଜି ଯେଉଁ ବିଷୟକୁ ଆମେ ଧ୍ୟାନ କରିବା, ତା ଆମ ଜୀବନ ଉପରେ ଆଧାରିତ। ଏ ପୃଥିବୀରେ ଅନେକ ଲୋକ ଆସନ୍ତି, ଆଉ ଯେପରି ଆସନ୍ତି ସେମିତି ଦିନେ ଚାଲି ବି ଯାଆନ୍ତି। ଅନେକ ଲୋକ ଜନ୍ମ ହୁଅନ୍ତି, ବହୁତ ଧନୀ, ଗରିବ, ଦୀନହୀନ, ସାଧାରଣ ଲୋକ, ସାଧାରଣ ପରିବାର ବର୍ଗ, ଉଚ୍ଚ ପରିବାର ବର୍ଗ, ସେ ଯେକୌଣସି ଜାତି ଧର୍ମର ଲୋକ ହେଉନା କାହିଁ, ସେ ଦିନେ ପୃଥିବୀକୁ ଆସିଛି ତ ଦିନେ ପୃଥିବୀରୁ ମଧ୍ୟ ଯିବ। ଏହା ହେଉଛି ଆଉ ନିଗୂଢ଼ ସତ୍ୟ ଅଟେ। କିନ୍ତୁ ଆମେ କେବେ କେବେ ଭୁଲି ଯାଉ ଯେ ଆମେ ଏଇ ଜଗତକୁ ଆସିଛୁ ଆଉ ଦିନେ ଏଇ ଜଗତରୁ ଚାଲି ବି ଯିବା। ଅନେକ ଲୋକ ଏମିତି ଆସିଛନ୍ତି ପୃଥିବୀକୁ, ସେ ଯିଏ ବି ହେଉନା କାହିଁକି, ସେ ଯେତେ ବଡ଼ ଚାକିରି କରୁନା କାହିଁକି, ଜଣେ ମନ୍ତ୍ରୀ ହେଉନା କାହିଁକି, ପ୍ରଧାନମନ୍ତ୍ରୀ ହେଉନା କାହିଁକି, ସେ ସାଧାରଣ ଲୋକ ହେଉନା କାହିଁକି, ସେ ଭିକାରୀ ହେଉନା କାହିଁକି, ଯେ କେହି ହେଉ, ଏ ପୃଥିବୀକୁ ଦିନେ ଆସିଲୁ ମାନେ ଦିନେ ବି ଆମେ ଯିବା, ଏ ପୃଥିବୀରୁ ସବୁଦିନ ପାଇଁ ଚାଲିଯିବା। ଆମେ କେବେ ଭାବୁ କି ଯେତେବେଳେ ଆମେ ପୃଥିବୀରୁ ଚାଲିଯିବା ସବୁଦିନ ପାଇଁ, ତାପରେ ଆମେ କୁଆଡ଼େ ଯିବା ଆଉ କେତେ ଦିନ ଆମେ ପୃଥିବୀରେ ବଞ୍ଚିବା, ଏଇଟା କେହି ଜାଣିନାହାନ୍ତି। ଏଇଟା ଗୁପ୍ତ ରହସ୍ୟ ଅଟେ। କିନ୍ତୁ ବାଇବେଲ ଏ ବିଷୟରେ ନିଗୂଢ଼ ଭାବରେ କଥା କୁହେ ଯେ ଈଶ୍ୱର ଆମକୁ ଏ ପୃଥିବୀକୁ ପ୍ରେରଣ କରିଛନ୍ତି, ତାପରେ ପୃଥିବୀରୁ ଆମେ ଦିନେ ଚାଲିଯିବା। ଆମର ବଳ ଥାଉ ଥାଉ ଆମେ 80 ବର୍ଷ କି 100 ବର୍ଷ କି 70 ବର୍ଷ କି 60 ବର୍ଷ ବଞ୍ଚିବା। ବାଇବେଲ ଏ ବିଷୟରେ କ'ଣ କୁହେ, ଚାଲନ୍ତୁ ଆମେମାନେ ଆଉ ପଢ଼ିବା। ଆମେମାନେ ଦେଖିବା ଗୀତ ସଂହିତା 90 ପର୍ବ 10 ପଦ ଲେଖା ହେଇଛି, ଆମ୍ଭମାନଙ୍କ ଆୟୁର ପରିମାଣ 70 ବର୍ଷ ଅବା ବଳ ସକାଶୁ 80 ବର୍ଷ ହୁଏ, ତଥାପି ତହିଁର ଗର୍ବ ଓ ପରିଶ୍ରମ ଦୁଃଖ ମାତ୍ର, କାରଣ ତାହା ଶୀଘ୍ର ବହିଯାଏ ଓ ଆମ୍ଭେମାନେ ଉଡ଼ିଯାଉ। ଆଉ ଲେଖା ହେଇଛି ସେଇ 90 ପର୍ବର 4 ପଦରେ, କାରଣ ତୁମ୍ଭ ଦୃଷ୍ଟିରେ ସହସ୍ର ବର୍ଷ ଗତକାଲିର ତୁଲ୍ୟ ଓ ରାତ୍ରିର ଏକ ପ୍ରହର ସମାନ। ଗୀତ ରଚକ ଏଇଠି କହୁଛନ୍ତି, କାରଣ ତୁମ୍ଭ ଦୃଷ୍ଟିରେ ସହସ୍ର ବର୍ଷ ଗତକାଲିର ତୁଲ୍ୟ, ଅର୍ଥାତ୍ ଈଶ୍ୱରଙ୍କ ଦୃଷ୍ଟିରେ ଯେଉଁଟା ଗୋଟିଏ ଦିନ, ସେଇଟା ଆମ ପାଇଁ ହଜାରେ ବର୍ଷ, ହଜାରେ ବର୍ଷ ଆମ ପାଇଁ, କିନ୍ତୁ ଈଶ୍ୱରଙ୍କ ପାଇଁ ସେଇଟା ଗୋଟିଏ ଦିନ। କେତେ ଦୁଃଖର ବିଷୟ। ଆଉ ଲେଖାଯାଏ, ଆମ୍ଭମାନଙ୍କ ଆୟୁର ପରିମାଣ 70 ବା 80 ବର୍ଷ ବଳ ସକାଶୁ 80 ବର୍ଷ ହୋଇଥାଏ, ତଥାପି ତହିଁର ଗର୍ବ ଆଉ ପରିଶ୍ରମ ଦୁଃଖ ମାତ୍ର। ଆମେ ଅଜସ୍ର ପରିଶ୍ରମ କରୁ ଏ ପୃଥିବୀକୁ ଆସିଲେ। ପରିଶ୍ରମ, କେତେଜଣ ଜୀବିକା ନିର୍ବାହ ପାଇଁ ପରିଶ୍ରମ କରନ୍ତି, କେତେଜଣ ଅଭିଳାଷପୂର୍ଣ୍ଣ ଜୀବନ କାଟିବା ପାଇଁ ପରିଶ୍ରମ କରନ୍ତି। ଆମେ ଭୁଲିଯାଉ ଜଗତକୁ ଆସିଛୁ ଆମେ, ଆଉ ଦିନେ ଆମେ ମରିଯିବା ବୋଲି ଆମେ ମନ ଇଚ୍ଛା କାର୍ଯ୍ୟ କରୁ, ଅନେକ ପାପ କରୁ, ଅନେକ ଅଧର୍ମ କରୁ। କେବେ କେବେ ନିଜେ ପାପ କରୁ ଆଉ ଅନ୍ୟମାନଙ୍କୁ ମଧ୍ୟ ଆମ ପାପର ଭାଗିଦାରୀ କରୁ। ଯାହା ଇଚ୍ଛା, ଯେମିତି ଇଚ୍ଛା ଆମ ଜୀବନକୁ ସେମିତି ଆମେ ବଞ୍ଚିଥାଉ। ଆମେ କେବେ ଭାବୁନା ଯେ ଏଇ ଜଗତରୁ ଆମେ ଦିନେ ଯିବା, ଈଶ୍ୱରଙ୍କ ସମୂହରେ ଛିଡ଼ା ହେବା, ଆମକୁ ହିସାବ ଦେବାକୁ ପଡ଼ିବ ବୋଲି। ଆମେ ସମସ୍ତ ବିଷୟ ଭୁଲିଯାଉ ଆଉ ଆମେ ଭାବୁ ଯେ ମନେ ମନେ, ନାଇଁ, ପୃଥିବୀରୁ ମୁଁ ଆଉ କେବେ ମରିବିନି, କି ପୃଥିବୀରେ ବୋଧେ ମୁଁ ସବୁଦିନ ରହିବି। କିନ୍ତୁ ହଠାତ୍ ଦିନେ ମୃତ୍ୟୁ ମୋ ସମ୍ମୁଖକୁ ଆସେ ଆଉ ମୋତେ ତା କୋଳକୁ ନେଇଯାଏ। ନା ସମୟ ମୋତେ ଜଣାଥାଏ, ନା କାଳ ମୋତେ ଜଣାଥାଏ, ନା ବୟସ ମୋତେ ଜଣାଥାଏ ଯେ କେଉଁ ବୟସରେ ମୁଁ ମରିବି, କେଉଁ ସମୟରେ ମରିବି ଆଉ କେମିତି ମରିବି। ହଠାତ୍ ମୃତ୍ୟୁ ମୋତେ ଗ୍ରାସ କରେ। ମୋ ପ୍ରିୟଜନ, ମୋ ଈଶ୍ୱରଙ୍କ ଲୋକମାନେ, ଈଶ୍ୱର ଆପଣଙ୍କୁ ପ୍ରେମ କରନ୍ତି। ଈଶ୍ୱର ଆପଣଙ୍କ ପାଇଁ ଗୋଟେ ଯୋଜନା ରଖିଛନ୍ତି। ଈଶ୍ୱର ଆମ ସମସ୍ତଙ୍କ ପାଇଁ ଯୋଜନା ରଖିଛନ୍ତି। ସେ ଯୋଜନା ହେଉଛି, ଏ ପୃଥିବୀକୁ ଆସିଲା ପରେ ଆମେ ଈଶ୍ୱରଙ୍କୁ ଜାଣିବାକୁ ସବୁବେଳେ ଚେଷ୍ଟା କରିବା, ଈଶ୍ୱରଙ୍କ ନିକଟବର୍ତ୍ତୀ ହେବାକୁ ଚେଷ୍ଟା କରିବା। କାରଣ ଥରେ ଏ ପୃଥିବୀରୁ ଆମେ ଚାଲିଗଲା ପରେ ଆମେ ପୃଥିବୀକୁ ଆଉ ଦ୍ୱିତୀୟ ଥର ଆସିପାରିବା ନାହିଁ। କାରଣ ମନୁଷ୍ୟ ଥରେ ମାତ୍ର ଜନ୍ମ, ତାପରେ ବିଚାର। ଅନେକ ଲୋକ ଆମ ପରେ ଆସିବେ, ଅନେକ ଲୋକ ହୁଏତ ଆଉ ପୃଥିବୀ 1000 ବର୍ଷ ଚାଲିପାରେ, 2000 ବର୍ଷ ଚାଲିପାରେ, 5000 ବର୍ଷ ଚାଲିପାରେ, 10,000 ବର୍ଷ ଚାଲିପାରେ କି 100 ବର୍ଷ ଚାଲିପାରେ, ଆମେ ଜାଣିନୁ।
କେବେ ବିନାଶ ହେବ, କିନ୍ତୁ ଆମର ମୃତ୍ୟୁ ଈଶ୍ୱରଙ୍କର ଦ୍ୱିତୀୟ ଆଗମନ ଆମ ଜୀବନରେ। ମୋ ପ୍ରିୟ ବନ୍ଧୁଗଣ, ଈଶ୍ୱର ଆଜି କହିବାକୁ ଚାହାନ୍ତି ଆପଣଙ୍କୁ ଏ ବାକ୍ୟ ଦ୍ୱାରା ଯେ ଆମେ ପ୍ରସ୍ତୁତ ହେବା, ଆମେ ପ୍ରସ୍ତୁତ ହେବା, ଆମ ଜୀବନକୁ ପ୍ରସ୍ତୁତ କରିବା ପବିତ୍ରତାରେ, ସିଦ୍ଧତାରେ, ଧାର୍ମିକତାରେ। ଆମେ ପୃଥିବୀରେ ଯେତେବେଳେ ମରିଯାଉ, କିଛି ଲୋକ ଖୁସି ହୁଅନ୍ତି, କିଛି ଲୋକ ଦୁଃଖ ହୁଅନ୍ତି। କେଉଁ ଲୋକମାନେ ଖୁସି ହୁଅନ୍ତି? ଯେଉଁମାନେ ଆମର ଶତ୍ରୁ, ଯାହାକୁ ଆମେ ଶତ୍ରୁ କରିଥାଉ, ଯାହାଙ୍କ ବିରୁଦ୍ଧରେ ଆମେ ବଚସା କରିଥାଉ, ଯେଉଁମାନଙ୍କୁ ଆମେ ଆମର ଶତ୍ରୁ ଭାବରେ ନିଜେ ପ୍ରସ୍ତୁତ କରିଥାଉ, ଆଉ ସେମାନେ ହିଁ ଆମର ଶତ୍ରୁ ହେଇକି ଖୁସି ହୁଅନ୍ତି ଆମେ ମରିଗଲା ପରେ, ଆଉ କୁହନ୍ତି ଯେ ଯାହା ହଉ ସେ ମରିଗଲା ବୋଲି। କାହିଁକିନା ସେମାନେ ମନେ ମନେ ଘୃଣା କରୁଥାନ୍ତି ଆମେ ଯେତେବେଳେ ଜଗତରେ ରହୁଥାଉ। କିନ୍ତୁ ସେଇ ଲୋକମାନେ ଦୁଃଖ ପ୍ରକାଶ କରନ୍ତି ଯେଉଁ ଲୋକମାନେ ଆମର ନିକଟବର୍ତ୍ତୀ ଥାନ୍ତି, ଯେଉଁମାନଙ୍କୁ ଆମେ ପ୍ରେମ କରିଥାଉ, ଆଉ ଯେଉଁମାନେ ଆମକୁ ବହୁତ ପ୍ରେମ କରିଥାନ୍ତି, ଯେଉଁମାନଙ୍କୁ ଆମେ ସାହାଯ୍ୟ କରିଥାଉ। କି ଶତ୍ରୁମାନେ କାହିଁକି ଆମ ପାଇଁ ଏତେ ଖୁସି ହୁଅନ୍ତି? କାରଣ ସେମାନଙ୍କୁ ଆମେ ଶତ୍ରୁ ଜାଣିଲେ ମଧ୍ୟ ଆମେ କେବେ ସେମାନଙ୍କୁ ମିତ୍ର କରିବାକୁ କି ସେମାନଙ୍କ ଆଗରେ ଆମେ ନିଜକୁ ନମ୍ର ହେବାକୁ କେବେ ହେଲେ ଚେଷ୍ଟା କଲୁନି, କି ସେମାନଙ୍କ ସହିତ କେବେ ରିକନସିଲ୍ କଲୁନି, କି ସେମାନେ ଆମର କାହିଁକି ଶତ୍ରୁ ହେଇଛନ୍ତି ତା'ର ଆମେ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କଲୁନି। ଶତ୍ରୁ କେବଳ ଏ ଜଗତରେ ଆମେ ଥିଲାବେଳେ ପର ଲୋକମାନେ ହେଇନଥାନ୍ତି, ଆମର ନିଜର ଲୋକମାନେ ମଧ୍ୟ, ଆମର ନିଜର ପାରିବାରିକ, ଆମର ସମ୍ପର୍କୀୟ ଲୋକମାନେ ବି ହେଇଥାନ୍ତି। କିନ୍ତୁ ଆମେ ସେମାନଙ୍କ ସହିତ କେବେ ଆଉ କଥା ହେଇନୁ କି ବୁଝାମଣା କରିନୁ, କେବେ ସମୟ ସେମାନଙ୍କୁ ଦେଉନା। ଏ ପୃଥିବୀ ଦିନେ ବିନଷ୍ଟ ହେବ, ଏହା ତ ସୁନିଶ୍ଚିତ, କିନ୍ତୁ ତା ପୂର୍ବରୁ ଆମେ ବିନଷ୍ଟ ହେବା। ମୋ ପ୍ରିୟ ବନ୍ଧୁଗଣମାନେ, ଆମେ ଈଶ୍ୱରଙ୍କ ନିକଟକୁ ଗଲା ପରେ, ପୃଥିବୀରୁ ଚାଲିଗଲା ପରେ ଆମର ବିଚାର ହେବ। ଈଶ୍ୱରଙ୍କ ସମ୍ମୁଖରେ ଆମକୁ ଛିଡ଼ା ହେବାକୁ ପଡ଼ିବ। ଈଶ୍ୱରଙ୍କ ସମ୍ମୁଖରେ ଆମକୁ ହିସାବ ଦେବାକୁ ପଡ଼ିବ ଯେ ପୃଥିବୀରେ ଥିଲାବେଳେ ଆମେ କେତେ ଭଲ କାମ କରିଥିଲୁ ବା କେତେ ଖରାପ କାମ କରିଥିଲୁ। ଯଦି ପୃଥିବୀରେ ଥିଲାବେଳେ ଆମେ ଯେଉଁ ଜୀବନ ଧାରଣ କରୁଥିଲୁ, ସେହି ସମୟରେ ଯଦି ଆମେମାନେ ନିଜ ନିଜକୁ ସଜାଡ଼ିଥାନ୍ତୁ, ଯଦି ନିଜ ନିଜକୁ ପରିଷ୍କାର କରିଥାନ୍ତୁ, ଯଦି ଆମ ଶତ୍ରୁକୁ ମଧ୍ୟ ମିତ୍ର କରିଥାନ୍ତୁ, ପ୍ରତ୍ୟେକଙ୍କୁ ପ୍ରେମ କରିଥାନ୍ତୁ, ତାହେଲେ ଈଶ୍ୱରଙ୍କ ସମ୍ମୁଖରେ ଛିଡ଼ା ହେବା ନିମନ୍ତେ ଆମକୁ ବହୁତ ଆନନ୍ଦ ଲାଗିଥାନ୍ତା। କିନ୍ତୁ ଯେତେବେଳେ ଆମେ ଈଶ୍ୱରଙ୍କ ସମ୍ମୁଖରେ ଛିଡ଼ା ହେଇଥିବୁ, ଅନେକ ପାପ କରି ଛିଡ଼ା ହେଇଥିବୁ, ଅନେକ ଅଧର୍ମ କରି ଛିଡ଼ା ହେଇଥିବୁ, ଅନେକ ବ୍ୟଭିଚାର କରି ଛିଡ଼ା ହେଇଥିବୁ, ଅନେକ ପ୍ରକାର ଚୋରି, ଡକାୟତ, ଲୁଟ୍ କରି ଛିଡ଼ା ହେଇଥିବୁ, ଆମେ ଆଉ ଈଶ୍ୱରଙ୍କ ସମ୍ମୁଖରେ ଆଉ ମୁହଁ ଟେକିକି ଛିଡ଼ା ହେଇପାରିବାନି। କାହିଁକିନା ଆମ ମନ ସେତେବେଳେ କହୁଥିବ ଯେ ଆମେ ଦୋଷୀ ବୋଲି, ଆମ ମନ ସେତେବେଳେ କହୁଥିବ ଯେ ଆମେ ନର୍କ ପାଇଁ ଯୋଗ୍ୟ, ଆମେ ସ୍ୱର୍ଗ ପାଇଁ ଯୋଗ୍ୟ ନୁହଁ। ଈଶ୍ୱର ବିଚାର କରିବା ପୂର୍ବରୁ ଆମ ମନ, ଆମ ବିବେକ ଆମର ସେଠି ବିଚାର କରିବ। ଆଜି ବି ସମୟ ଅଛି, ଆଜି ବି ସମୟ ଅଛି। ଯଦି ଆମେମାନେ ନିଜ ନିଜକୁ ସୁଧାରୁ, ଯଦି ଆମେମାନେ ନିଜ ନିଜ ସମ୍ପର୍କୀୟ ଲୋକ, ବନ୍ଧୁବାନ୍ଧବ, ଯଦି ଆମ ନିଜ ପରିଜନ, ଆମ ଚତୁଃପାର୍ଶ୍ୱରେ ବାସ କରୁଥିବା ଲୋକମାନଙ୍କୁ ଆମେ ଆଜି ପ୍ରେମ କରୁ, ଆମେ ଯଦି ସେମାନଙ୍କ ସହିତ ଭଲ ସୁସମ୍ପର୍କ ରଖୁ, ଯଦି ଆମେ ନିଜକୁ କଳୁଷିତରୁ ଉଦ୍ଧାର କରୁ, ପାପରୁ, ଅନ୍ଧକାରରୁ, ଅସାର ବିଷୟରୁ ଉଦ୍ଧାର କରୁ, ଘୃଣାଦାୟକ ବିଷୟରୁ ଉଦ୍ଧାର କରୁ, ଈଶ୍ୱରଙ୍କ ସମ୍ମୁଖରେ ପ୍ରତ୍ୟେକ ଦିନ ଛିଡ଼ା ହୋଇ ପୃଥିବୀରେ ଈଶ୍ୱରଙ୍କର ଗୌରବ କରୁ, ପ୍ରଶଂସା କରୁ, ମହିମା କରୁ, ଈଶ୍ୱରଙ୍କ ମୁଖକୁ ଅନ୍ୱେଷଣ କରୁ, ପବିତ୍ରତାକୁ ଅନ୍ୱେଷଣ କରୁ, ପାପକୁ ଘୃଣା କରୁ ହୃଦୟରୁ, ତାହେଲେ ନିଶ୍ଚୟ ସେଦିନ ଈଶ୍ୱରଙ୍କ ସମ୍ମୁଖରେ ଆମେ ଛିଡ଼ା ହେଇପାରିବା, ମୁହଁ ଟେକି ଛିଡ଼ା ହେଇପାରିବା ଆଉ କହିପାରିବା, ପ୍ରଭୁ ମୋତେ ଯାହା ଇଚ୍ଛା ସେୟା ବିଚାର କର। କାରଣ ଆମ ସମ୍ମୁଖରେ, ଆମ ମନରେ ଆଉ ଆମର ପାପ ସେଦିନ ଆମକୁ ଯନ୍ତ୍ରଣା ଦେଉନଥିବ, ଆଉ ବିବେକ ସେଦିନ ଆଉ କହୁନଥିବ ଯେ ହଁ ତୁ ପାପ କରିକି ଆସିଛୁ ବୋଲି କି କାହାର ଶତ୍ରୁ ହେଇକି ଆସିଛୁ ବୋଲି। ମୋ ପ୍ରିୟ ବନ୍ଧୁଗଣ, ଆଜି ସମୟ ଅଛି, ଆସନ୍ତୁ ଆମେ ନିଜ ନିଜକୁ ନମ୍ର କରୁ, ନିଜକୁ ବିବେଚନା କରୁ, ନିଜକୁ ପରୀକ୍ଷା କରୁ, ଆଜି କେଉଁ କେଉଁ ବିଷୟରେ ଆମେ ଝୁଣ୍ଟି ପଡ଼ିଛୁ, କେଉଁ କେଉଁ ବିଷୟରେ ଆଜି ଈଶ୍ୱରଙ୍କ ଠାରୁ ଦୂରକୁ ଯାଇଛୁ, ନିଜଠାରୁ ଦୂରକୁ ଯାଇଛୁ। ଆସନ୍ତୁ ଆମେ ନିଜକୁ ପରୀକ୍ଷା କରି ନମ୍ରତା ସହିତ ଈଶ୍ୱରଙ୍କ ସମ୍ମୁଖରେ ନିଜ ଜୀବନକୁ ସମର୍ପଣ କରି ଜୀବନ କାଟୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ସ୍ୱର୍ଗ ପୃଥିବୀର ପରମେଶ୍ୱର, ସମସ୍ତ ଅନ୍ତଃକରଣ ପରୀକ୍ଷା କରିବା ପରମେଶ୍ୱର, ସମସ୍ତ ବିଷୟ ଜାଣିବା ପରମେଶ୍ୱର, ଅନାଦି ଅନନ୍ତ ପରମେଶ୍ୱର, ଆରମ୍ଭ ଶେଷ ଆମ ପୂର୍ବପୁରୁଷ ପରମେଶ୍ୱର, ଦୟାକରି ଅନୁଗ୍ରହ କରି ଆମକୁ ଜୀବିତମାନଙ୍କ ମଧ୍ୟରେ ସ୍ଥାନ ଦେଇଛ ପ୍ରଭୁ। ଏହି ସମୟକୁ ଆପଣଙ୍କ ହସ୍ତରେ ସମର୍ପଣ କରୁଛି ପ୍ରଭୁ, ଦୟାକର, ଅନୁଗ୍ରହ କର। ହଁ ପ୍ରଭୁ, ଅନେକ ପାପ, ଅନେକ ଧର୍ମ, ଅନେକ ପ୍ରକାର ଦୂଷିତ କର୍ମ ଚିନ୍ତାରେ ପ୍ରଭୁ ଆକ୍ରାନ୍ତ ଅଛି ପ୍ରଭୁ, ଦୟାକର ମୋତେ ନମ୍ର କର, ଭାଙ୍ଗ, ମୁଁ ଯେପରି ସଚେତନ ହୋଇ ପ୍ରଭୁ ନୂଆ ଜୀବନ କାଟିପାରେ ଆପଣଙ୍କଠାରେ ଦୟା କର। ଆପଣଙ୍କ ବାକ୍ୟ ଦ୍ୱାରା ମୋତେ ସିଦ୍ଧ କର, ପବିତ୍ର କର, ଯେପରି ପାପକୁ ଘୃଣା କରିବି, ଅନ୍ଧକାର ବିଷୟ ଘୃଣା କରିବି, ଅନ୍ୟମାନଙ୍କୁ ଶତ୍ରୁ ନ କରି ପ୍ରେମ କରିବି ପ୍ରଭୁ, ଯେପରି ମିତ୍ର କରିବି ସେ ଅନୁଗ୍ରହ କର, ଦୟା କର ପ୍ରଭୁ। ହଁ ସର୍ବୋପରିସ୍ଥ ପରମେଶ୍ୱର, ଏ ପୃଥିବୀ ଛାଡ଼ିଲା ପରେ ଯେପରି ଆପଣଙ୍କ ସମ୍ମୁଖରେ ମୁଁ ସମସ୍ତ ଅନ୍ତଃକରଣ, ସମସ୍ତ ମନ, ସମସ୍ତ ଶକ୍ତି ଦେଇ ପ୍ରଭୁ ସୁବିବେକରେ ଯେପରି ଛିଡ଼ା ହେଇପାରିବି, ବିନା ଦୋଷର ଚିନ୍ତାରେ ଛିଡ଼ା ହେଇପାରିବି, ସେ ଅନୁଗ୍ରହ କର, ଦୟା କର ପ୍ରଭୁ। ମୋତେ ଯୋଗ୍ୟ କର ଆପଣଙ୍କ ଚରଣ ନିକଟରେ ବସି ଆପଣଙ୍କର ସେବା କରିବା ନିମନ୍ତେ, ଲୋକମାନଙ୍କର ସେବା କରିବା ନିମନ୍ତେ, ଆପଣଙ୍କ ବାକ୍ୟର ସେବା କରିବା ନିମନ୍ତେ, ପବିତ୍ରତାର ସେବା କରିବା ନିମନ୍ତେ, ଧାର୍ମିକତାର ସେବା କରିବା ନିମନ୍ତେ ଯୋଗ୍ୟ କର ପ୍ରଭୁ, ମୋତେ ଯୋଗ୍ୟ କର। ହଁ ସର୍ବୋପରିସ୍ଥ ପରମେଶ୍ୱର, ପ୍ରାର୍ଥନା ଶ୍ରବଣକାରୀ ଉତ୍ତର ଦେବା ପରମେଶ୍ୱର, ଆପଣ ଏକମାତ୍ର ପ୍ରଭୁ, ଅନାଦି ଅନନ୍ତ ନିତ୍ୟ ଜୀବିତ ପରମେଶ୍ୱର। ମୁଁ ପ୍ରାର୍ଥନା ଶୁଣିଲ ବିଶ୍ୱାସ କରି ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ଧନ୍ୟବାଦ ସମସ୍ତଙ୍କୁ।